ଆସିବା ବିସ୍ତୃତ ଖବରକୁ। ବିଜେଡି ହାଓଲା ଆକାଉଣ୍ଟ ଅଭିଯୋଗ ସଂପର୍କରେ କିଛି ସ୍ପଷ୍ଟ କରୁନି ଦଳ। ସେପଟେ ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକ ଦଳୀୟ ଖର୍ଚ୍ଚର ହିସାବ ଓ ଦଳୀୟ ପ୍ରାର୍ଥୀଙ୍କ ଖର୍ଚ୍ଚ ହିସାବରେ ତାଳମେଳ ନାହିଁ। ଏମିତିକି ନିର୍ବାଚନ ଖର୍ଚ୍ଚକୁ ନେଇ ଦଳ ଦେଇଥିବା ତଥ୍ୟ ଓ ବିଧାୟକ ପ୍ରାର୍ଥୀ ଭାବେ ହିଂଜିଳିରୁ ଲଢିଥିବା ନବୀନ ପଟ୍ଟନାୟକ ନିର୍ବାଚନ କମିଶନଙ୍କ ପାଖରେ ରଖିଥିବା ତଥ୍ୟରେ ତାଳମେଳ ନାହିଁ, ଯାହା ରିପ୍ରେଜେଂଟେସନ ଅଫ ପିପୁଲ୍ସ ଆକ୍ଟର ଉଲ୍ଲଂଘନ ହୋଇଛି ବୋଲି ଦର୍ଶାଇଛନ୍ତି ବିରୋଧୀ। ସେପଟେ ବିଜେଡି ଆକାଉଣ୍ଟକୁ ଯେଉଁ ଆକାଉଣ୍ଟରୁ ଟଙ୍କା ଆସୁଛି ତାହା କାହାର ବୋଲି ଉଠିଛି ପ୍ରଶ୍ନ। ସେପଟେ ବିଜେଡି କହିଛି ଏହି ଆକାଉଣ୍ଟ ସହ ବିଜେଡିର କିଛି ସମ୍ପର୍କ ନାହିଁ।
ନିର୍ବାଚନୀ ଖର୍ଚ୍ଚ ଖୋଳତାଡ଼ ରାଜନୀତି ଘନଉଛି। ଖୋଦ୍ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ଏବେ ବିରୋଧୀଙ୍କ ଟାର୍ଗେଟରେ। ହିଞ୍ଜିଳିରେ ନିର୍ବାଚନ ଲଢ଼ିବା ପାଇଁ ବିଜେଡି 28 ଜୁଲାଇ 2014ରେ ନବୀନ ପଟ୍ଟନାୟକଙ୍କୁ 13 ଲକ୍ଷ ଟଙ୍କା ଦେଇଥିବା ସତ୍ୟପାଠରେ ଦର୍ଶାଇଛି। ସେପଟେ ନିଜେ ନବୀନ 16 ମେ 2014ରେ ନିର୍ବାଚନ କମିଶନଙ୍କ ପାଖରେ ଦର୍ଶାଇଛନ୍ତି ଯେ ସେ ଦଳ ପାଖରୁ ଗ୍ରହଣ କରିଛନ୍ତି 10 ଲକ୍ଷ ଟଙ୍କା। କାହା କଥା ଠିକ୍, ଦଳର ତଥ୍ୟ ନା ନବୀନଙ୍କ ତଥ୍ୟ? ଏପରି ହିସାବ ଅମେଳ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ ଧାରା 77ର ଉଲ୍ଲଂଘନ ହୋଇଥିବା ଯୁକ୍ତି ବାଢ଼ିଛନ୍ତି ବିରୋଧୀ। ଏହାର ତଦନ୍ତ ଦାବି କରି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଲାଗି ହାଇକୋର୍ଟରେ ଗଞ୍ଜାମ ଜିଲ୍ଲାପାଳଙ୍କ ମିସ୍କେସ୍ ବେଆଇନ ବୋଲି କହିଛି ବିଜେପି, ଯାହାର ଜବାବ ରଖିଛି ବିଜେଡି।
ଭାରତବର୍ଷର ପ୍ରଚଳିତ ଆଇନ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟର ଆଇନର ବ୍ୟବସ୍ଥା ଅନୁସାରେ ତାଙ୍କ ଉପରେ ଚିଫ୍ ଇଲେକ୍ଟୋରାଲ ଅଫିସର ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ଆର୍ଥିକ ଅନିୟମିତତା ହେଇଛି ତାକୁ ସେ ତଦାରଖ କରନ୍ତୁ। ଉଚ୍ଚ ନ୍ୟାୟାଳୟ ଯେଉଁ ନୋଟିସ୍ ଦେଇଛି ସେ ନୋଟିସ୍ର ଅନୁସାରେ ତାକୁ ମଧ୍ୟ ଦେଖନ୍ତୁ, ଏପରି ଏକ ଦାବି କରିଛୁ।
ହାଇକୋର୍ଟ ନୋଟିସ୍ ଦେଇଛି ଇଲେକ୍ସନ କମିଶନକୁ କି ଆପଣ ଅଗଷ୍ଟ 22 ସୁଦ୍ଧା ଆପଣ ଇନକ୍ୱାରି କରି କୁହନ୍ତୁ କ'ଣ କଥା। ତାପରେ ହାଇକୋର୍ଟ ବିଚାର କରିବ, ତାକୁ ଆଡମିଟ୍ କରିବ କି ନ କରିବ ସେଟା ହାଇକୋର୍ଟ ଉପରେ ନିର୍ଭର କରେ। ତେଣୁକରି ଇଏ ମର୍ମରେ ସେ କାହିଁ କଲେ, କ'ଣ ପାଇଁ କଲେ, ଆଜି ଭାରତୀୟ ଜନତା ପାର୍ଟି ପଚାରିବାର ଆବଶ୍ୟକତା କ'ଣ ଅଛି?
ବିଜେପି ପୁଣି ଆକାଉଣ୍ଟ ଗୁମର ତାଡ଼ିଛି। ଏସବିଆଇ ଆକାଉଣ୍ଟ ନମ୍ବର 10091805573 କାହାର ବୋଲି ପ୍ରଶ୍ନ କରିଛି। ଏହି ଆକାଉଣ୍ଟରୁ କୋଟି କୋଟି ଟଙ୍କା ବିଜେଡିର ଏସବିଆଇ ଆକାଉଣ୍ଟ ନମ୍ବର 10091755246କୁ ବାରମ୍ବାର ଟ୍ରାନ୍ସଫର ହୋଇଛି। ସେପଟେ ବିଜେଡି କହିଛି ଏହି ଆକାଉଣ୍ଟ ସହ ବିଜେଡି ଆକାଉଣ୍ଟର କିଛି ସମ୍ପର୍କ ନାହିଁ ଏବଂ ମନି ଟ୍ରାନ୍ସଫର ସମ୍ପର୍କରେ ଏସବିଆଇ ସ୍ପଷ୍ଟ କରିବା ଦରକାର। ସେପଟେ ବ୍ୟାଙ୍କର ପୂର୍ବତନ ଅଧିକାରୀଙ୍କ କହିବା କଥା, ବ୍ୟାଙ୍କରେ ଏପରି ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେବା ସମ୍ଭବ ନୁହେଁ।
ଏଇ ଟଙ୍କାଟି ହେଉଛି ଗୋଟିଏ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ କୋଟି କୋଟି ଟଙ୍କା ଡିପୋଜିଟ୍ ହେଇଛି ଏବଂ ସେଇ ଆକାଉଣ୍ଟରୁ ବିଜୁ ଜନତା ଦଳ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛି। ତେଣୁ ଏ ଆକାଉଣ୍ଟଟି କିଏ ଖୋଲିଛି, ଯଦି କିଏ ଖୋଲିଛି ନ କହିବେ ତାହେଲେ କିଏ କିଏ ଏଥିରେ ଟଙ୍କା ଡିପୋଜିଟ୍ କଲେ, ସେମାନେ କୋଉଠିକାର ଭୂତ ଟଙ୍କା, ତାର ଖୁଲାସା ହେବା ଦରକାର।
ସେଟା ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ବ୍ୟାଙ୍କିଂ ସିଷ୍ଟମଟାକୁ ଆପଣ ବୁଝନ୍ତୁ ଆଗେ। ବ୍ୟାଙ୍କିଂ ସିଷ୍ଟମରେ ଯେତେବେଳେ ଯେକୌଣସି ବ୍ୟକ୍ତି ହଉ ବା ସଂଗଠନ ହଉ ବା ବିଜନେସ୍ ହଉ, ଯେତେବେଳେ ପଇସା ଟ୍ରାଞ୍ଜାକ୍ସନ କରନ୍ତି, ବ୍ୟାଙ୍କ ତା ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ କରିଥାଏ। ସେଟା ହେଉଛି ସେଇ ନମ୍ବର ଏବଂ ସେଟା ହେଉଛି ଷ୍ଟେଟ୍ ବ୍ୟାଙ୍କର number. You ask this question to State Bank of India.
Crore crore ଟଙ୍କା କେବେ ଭୁଲ ଆକାଉଣ୍ଟରେ ଜମା ହେଇପାରିବ ନାହିଁ। ବ୍ୟାଙ୍କରେ ଗୋଟିଏ ସିଷ୍ଟମ ଅଛି, ଯଦି କୌଣସି ଭୁଲ ବଶତଃ ଆମର କାଉଣ୍ଟର କ୍ଲର୍କ ମଧ୍ୟ ଜାଣିପାରିଲାନି ଗୋଟେ ଟଙ୍କା ଡିପୋଜିଟ୍ ହେଇଛି, ସବସିକ୍ୱେଣ୍ଟଲି ସେଇ ଆକାଉଣ୍ଟ ନମ୍ବର ବାହାରିଲାନି, ତେବେ ଆମର ସେଇଟା ଗୋଟେ ସଣ୍ଡ୍ରି ଡିପୋଜିଟ୍ ଆକାଉଣ୍ଟରେ ଡିପୋଜିଟ୍ ହେଇଥିବ।
ବିଜେଡିର ଆକାଉଣ୍ଟର ଆର୍ଥିକ କାରବାର ଓ ନିର୍ବାଚନ ଖର୍ଚ୍ଚ ହିସାବକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।